ମୁଖର ପୂଜା ମଣ୍ଡପ। ମା ଦୁର୍ଗାଙ୍କର ବୁଧବାର ମହାଷଷ୍ଠୀ ପୂଜା ଆରମ୍ଭ ହୋଇଯାଇଛି। ମାଙ୍କ ପୂଜା ମଣ୍ଡପ ସଜ୍ଜିତ ହେବା ସହିତ ମନ୍ତ୍ର ପାଠରେ ପ୍ରକମ୍ପିତ ପୂଜା ମଣ୍ଡପ। ଷଷ୍ଠୀ ପୂଜା ଦିନ ବିଲ୍ୱବରଣ ପରେ ପୂଜା ମଣ୍ଡପରେ ମା ସିଂହବାହିନୀ ଦେବୀ ମା ଦୁର୍ଗାଙ୍କ ମୂର୍ତ୍ତିକୁ ଆବାହନ କରି ଅଧିଷ୍ଠିତ କରାଯାଇଥିଲା। ଏହିପରି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଛୟାଳିସିଂ ପଞ୍ଚାୟତ ମହୁଲଗଢ଼ିଆ ଗ୍ରାମର ମା ଦୁର୍ଗା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପୂଜା ମଣ୍ଡପରେ ମାଙ୍କ ପୂଜା 33 ବର୍ଷରେ ପଦାର୍ପଣ କରିଛି। ପୂଜା କମିଟି ଟ୍ରଷ୍ଟର ସଭାପତି ଅଶୋକ କୁମାର ବେହେରା, ନିରଞ୍ଜନ ରାଉତ, ପଞ୍ଚାନନ ରାଉତ, କୀର୍ତ୍ତନ ରାଉତ, ଭଗବାନ ରାଉତ, ଦୀନବନ୍ଧୁ ରାଉତ, ବୁଦ୍ଧିରାମ ରାଉତ, ହରିହର ରାଉତ, ପ୍ରଶାନ୍ତ ରାଉତ, ମନୋଜ ରାଉତ, ବୃନ୍ଦାବନ ରାଉତ, ତପନ କୁମାର ରାଉତଙ୍କ ସମେତ ମହୁଲଗଢ଼ିଆ ଗ୍ରାମବାସୀଙ୍କ ଦ୍ୱାରା ମାଙ୍କ ସୁସଜ୍ଜିତ ମୂର୍ତ୍ତି ରବିବାର ଦଶହରା ଦିନ ପର୍ଯ୍ୟନ୍ତ ପୂଜା ପାଇବା ସହିତ ସୋମବାର ମାଙ୍କୁ ବିଦାୟ ଦିଆଯିବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ଗୁରୁବାର ଦିନ ସପ୍ତମୀ କଳସ ନିକଟସ୍ଥ ଗ୍ରାମ୍ୟ ପୁଷ୍କରିଣୀରୁ ପାଞ୍ଚଟି ଘଟ ଉତ୍ତୋଳନ କରାଯାଇ ପୂଜା ମଣ୍ଡପକୁ ଅଣାଯିବା ସହିତ ଶୁକ୍ରବାର ଦିନ ଅଷ୍ଟମୀ ବିହିତ ପୂଜା, ସନ୍ଧି ପୂଜା, ଶନିବାର ମହାନବମୀ ପୂଜା, ବଳିଦାନ ଦିବସ, ରବିବାର ଦିନ ମା ଦୁର୍ଗାଙ୍କ ଦଶମୀ ପୂଜା ସହିତ ଅପରାଜିତା ପୂଜା ମଣ୍ଡପରେ ଅନୁଷ୍ଠିତ ହେବ। ପୂଜକ ଗୋବିନ୍ଦ ଚନ୍ଦ୍ର ମିଶ୍ର, ଫକୀର ମୋହନ ତ୍ରିପାଠୀ, ଅନନ୍ତ ପଣ୍ଡା, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ସହକାରୀ ଅନନ୍ତ ବାରିକ ପୂଜା କାର୍ଯ୍ୟ ସମ୍ପାଦନ କରିବେ। ଏଥିସମେତ ପ୍ରତିଦିନ ସନ୍ଧ୍ୟାରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହିପରି ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ମାଙ୍କ ସୁସଜ୍ଜିତ ମଣ୍ଡପ ସହିତ ମାଙ୍କ ମୂର୍ତ୍ତି ପୂଜା ପାଉଅଛି।
ମୋ ନାଁ ହେଉଛି ଦୀନବନ୍ଧୁ ରାଉତ, ମଉଲଗଢ଼ିଆ। ଆମର ପୂଜା 32 ବର୍ଷ ହେଇଗଲାଣି। ଆଉ ପ୍ରଥମେ ଆମର କଳସ ପୂଜା ହେଲା 2 ବର୍ଷ, ଗୋଟେ ବର୍ଷ। ଆଉ ତାପରେ ମାଆଙ୍କର ମେଢ଼ ଆରମ୍ଭ ହେଇଛି, ହେଇଗଲାଣି ତ 32 ବର୍ଷ ହେଇଗଲାଣି। ଆଉ ବିଧି ତ ଏଇ ଆମର ଜଣେ ଆସନ୍ତି, ପଣ୍ଡିତ ଜଣେ ଆସନ୍ତି, ଭଲ ବିଧିରେ କରନ୍ତି। ଏବେ ବି ଭଲ ବିଧିରେ ଚାଲୁଛି। ଆଉ ଏସବୁ ଜିନିଷ, ଆଉ ଭଜନ କୀର୍ତ୍ତନ ହୁଏ, ଆମର ଲୋକ ସମାରୋହ ହୁଏ, ଏସବୁ ଚାଲିଛି। ଆଉ ମୂର୍ତ୍ତି କାରିଗର ପ୍ରଥମେ ଆସିଥିଲେ ବିଚିତ୍ରାଳୟ ଭଦ୍ରକ, ଆଉ ବର୍ତ୍ତମାନ ଗଞ୍ଜେଇବାଡ଼ି ମୁରଲୀ ବୋଲି ତାଙ୍କ ନାମ।
ମୂର୍ତ୍ତି?
ତାଙ୍କ ଟାଇଟଲଟା ମୁଁ ତ ଜାଣିନି।
କାହା ଉପରେ ପୂଜା ଆରମ୍ଭ ହୋଇଥିଲା?
କାହା କାହା ଭାଇ ଥିଲୁ, ପ୍ରଥମରୁ ଆରମ୍ଭ ହେଇଛି। ତାପରେ ଆମ ଗ୍ରାମର ଗ୍ରାମବାସୀଙ୍କ ସହାନୁଭୂତି ବି ଅଛି, ଆଖପାଖର କିଏ କେମିତି ଭକ୍ତମାନେ ବି ଦାନ କରୁଛନ୍ତି, ଆଉ ଏମିତି ଚାଲିଛି। ଆଉ ସ୍ୱପ୍ନାଦେଶ ତ ଏବେ ବି ହେଇନାହାନ୍ତି, ହେଇଛନ୍ତି କି ନା ହେଇ କିଞ୍ଚିତ କିଞ୍ଚିତ ହୁଅନ୍ତି, କିନ୍ତୁ ପର୍ଟିକୁଲାର ହେଇନାହାନ୍ତି ପୁରା ଧରଣର। କେତେ ବର୍ଷ ହେଲା?
ମୋ ନାଁ ନିରଞ୍ଜନ ରାଉତ। ଆମର 32 ବର୍ଷ ହେଲା ପୂଜା ହେଲାଣି। ଆଉ ଏବେ ବି ଆମର ଗୋଟେ ଟ୍ରଷ୍ଟ ହେଇଛି, ଲାଗୁ ହେଇନାହିଁ, କିନ୍ତୁ ଆମ କାମ ସରିଛି ସବୁ, ଚାରିଟେବୁଲ୍ ଟ୍ରଷ୍ଟ। ଏଇ 32 ବର୍ଷ ଏବେକୁ ଲଗେଇକି ହେଲା। ଆଉ ମୁଁ ପାଇଥିଲି ମୂର୍ତ୍ତି, ସେ ଦୋକାନ କରିଥିଲି, ଦୋକାନ ଆମ ଦୋକାନରୁ ଖସିଲା ମୋ ମୁଣ୍ଡ ଉପରେ, ସେଇଠୁ ସବୁ ସମସ୍ତେ କହିଲେ ଯେ ମୁଁ ସେଇଠୁ ପୂଜା ଆରମ୍ଭ କରିଥିଲି। ଆଉ ଅବଦାନ ମୋ ଗାଁ ସାରା ସବୁ।
ଆଉ ଏଇ ପୂଜା ଗାଁ ସାରା?
ହଁ। ବିଧି କ'ଣ, ଆମର ତ ଚାଲିଛି, ମାନସିକ ପୂଜା ଚାଲିଛି। ଆଉ ପୂଜା ଆମର 7 ଦିନ, ଏଇ 7 ଦିନ। ପାଖାପାଖ ଆମର ଆମ ପଞ୍ଚାୟତ ପ୍ରାୟ 7-8 ଖଣ୍ଡ ଗାଁର ଲୋକ ଆସନ୍ତି ଏଠି ଦେଖିବା ପାଇଁ, ଭୋଗରାଗ କରନ୍ତି। ଭିଡ଼ ଏଠି ଆମର 7ଟା କତିରୁ ଭିଡ଼ ଜମେ 9ଟା 10ଟା ପର୍ଯ୍ୟନ୍ତ। ଆଉ ତୋର ତ ରହିଛୁ ଯେଉଁ କଳସ ବୁଡ଼େଇବା ଲୋକ, ଆମେ ଚାରି ଭାଇ, ଆଉ ମୋ ଭାଇ ହେରିକା ଅଛନ୍ତି 2 ଜଣ, 6 ଜଣ। ତାପରେ ଆମ ଗାଁର ବି ଯେଉଁ ଟ୍ରଷ୍ଟ ପାଇଁ ରହିଛନ୍ତି ପ୍ରାୟ 22 28 ଜଣ ଖଣ୍ଡେ ଅଛନ୍ତି।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.